ଗୋଟେ ଘରେ ସେଇ ବୋହୂଟି ବେଶୀ ଅବହେଳିତ ହୁଏ, ଯିଏ ହୃଦୟରୁ ସମସ୍ତଙ୍କ ପାଇଁ କରିଥାଏ, କିନ୍ତୁ ତା ପାଇଁ କେହି ବି ନଥାନ୍ତି। ସେ ଯେଉଁମାନଙ୍କୁ ନିଜର ଭାବୁଥାଏ, ଶେଷରେ ସେ ବୁଝିପାରେ କି ଆରେ, ସେମାନେ କେବେ ବି ତାକୁ ନିଜର ଭାବିନାହାନ୍ତି, ପରିବାରର ସଦସ୍ୟ ବୋଲି କେବେ ବି କାଉଣ୍ଟ କରିନାହାନ୍ତି। ଘରେ ପ୍ରତ୍ୟେକ ସଦସ୍ୟ ତାକୁ ପର ହିଁ ଭାବିଥାନ୍ତି। ତାକୁ ବିନା କାରଣରେ ସମସ୍ତଙ୍କ ପାଖରେ ଦୋଷୀ କରିଥାନ୍ତି, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କ ପାଖରେ। ତା'ର କାରଣ ଆଜି ଯାଏଁ ବି ଅସ୍ପଷ୍ଟ। ଥରେ ଭାବିଲେ, ଗୋଟେ ଝିଅ ଛୋଟବେଳୁ ଅତି ଗେହ୍ଲାରେ ବଢ଼ିଥାଏ, ବଡ଼ ହୁଏ, ପାଠ ପଢ଼େ, ମଣିଷ ହୁଏ, ଆଉ ବାପା ମା' ଯାନି ଯୌତୁକ ଦେଇ, ପଇସା ପତ୍ର ଖର୍ଚ୍ଚ କରି ତାଙ୍କର ଅଲିଅଳି ଝିଅକୁ ସେମାନେ ବିଦା କରିଦିଅନ୍ତି ଶାଶୁ ଘରକୁ। ଆଉ ଶାଶୁଙ୍କର ବା ଶ୍ୱଶୁରଙ୍କୁ ହାତ ଯୋଡ଼ି ଅନୁରୋଧ କରିଥାନ୍ତି କି ଝିଅଟା କିଛି କାମଧନ୍ଦା ଜାଣିନି, ଭୁଲ ହେଲେ ତାକୁ ଟିକେ କ୍ଷମା କରିଦେବେ ଆଉ ତାକୁ ଚଳେଇ ନେବେ, ବେଶୀ ଆମେ ତାକୁ କାମ କରେଇନୁ, ଭାରି ଗେହ୍ଲାରେ ବଢ଼େଇଛୁ। ଏଇଟା ସବୁ ବାପା ମା' ମାନେ କହନ୍ତି। ଶାଶୁଘର ଲୋକ ମଧ୍ୟ ସେଇ ସମୟରେ ହଁ ହାଁ ମାରିଦିଅନ୍ତି। କିନ୍ତୁ ଯେମିତି ତା ବାପା ମା' ପଳେଇବେ ଆଉ ଭୋଜି ଭାତ ସରିଯାଏ, ତାପରେ ଆରମ୍ଭ ହେଇଯାଏ ସେମାନଙ୍କର ବୋହୂଠୁ ଖୁଣା ବାହାର କରିବା। ଏଇଟା ଆସୁନି, ରୁଟି ଏମିତି ବେଲି ପାରୁନି, ଭାତ ଆଉ ଟିକେ ନରମ ହେଇଥାନ୍ତା, ଡାଲିରେ ପାଣି ଦେଇଦେଇଛି ଅଧିକା, ତରକାରୀରେ ଲୁଣ ହେଇଗଲା ଅଧିକା। ଆଉ ବୋହୂକୁ କେବେ କାମ ଶିଖାନ୍ତି ହିଁ ନାହିଁ। କାମ ଶିଖେଇବା ପରିବର୍ତ୍ତେ ବୋହୂକୁ ସବୁବେଳେ ବାରିଥାନ୍ତି, ଏମିତି କଲା, ସେମିତି କଲା। ବନ୍ଧୁବାନ୍ଧବଙ୍କ ଆଗରେ ଫୋନ୍ରେ ବସି ବୋହୂ ନାଁରେ ଗପ କରିଥାନ୍ତି ଆଉ ସେଇଥିରୁ ତାଙ୍କୁ ବହୁତ ମଜା ମିଳେ। ଆଉ ଯଦି ଦିଅର ନଣନ୍ଦ ଥାଆନ୍ତି, କିଛି ଜାଗାରେ ତ ସପୋର୍ଟ ମିଳେ, ଆଉ କିଛି ଜାଗାରେ ଏମିତି ପରିସ୍ଥିତି ସେମାନେ ବି ସୃଷ୍ଟି କରନ୍ତି। ଗୋଟେ ପର ଝିଅ ବା ଝିଅଟିଏ ଯେଉଁ ବୋହୂ ହେଇକି ଆସିଥାଏ, ସେ ଭାବେ କି ସେ ଗୋଟେ ନର୍କ ଯନ୍ତ୍ରଣା ଭୋଗ କରୁଛି। କିଛି ଦିଅରମାନେ ତ ମାନେ ବହୁତ କଷ୍ଟ ଦେଲା ଭଳି ବ୍ୟବହାର କରିଥାନ୍ତି। ଭାଉଜକୁ ସବୁବେଳେ ହଇରାଣରେ କେମିତି ଭାଉଜ ହେବ, ଭାଉଜ କେମିତି ଖରାପ ହେବ, ସେଇ ଚିନ୍ତା କରିଥାନ୍ତି। କିନ୍ତୁ ଯେତେବେଳେ ନିଜେ ବାହା ହେଇଯାଆନ୍ତି, ନିଜ ସ୍ତ୍ରୀଟି ଆସିଯାଏ, ସେତେବେଳେ ସବୁ ପରିବର୍ତ୍ତନ ହେଇଯାଏ। ସେତେବେଳେ ସେଇ ଦିଅର ମଡ଼ର୍ଣ୍ଣ ହେଇଯାଆନ୍ତି। ସେତେବେଳେ କହନ୍ତି, ମୋ ସ୍ତ୍ରୀ କିଛି ଜାଣିନି, ମୋ ସ୍ତ୍ରୀ ଭାରି ସରଳ, ମୋ ସ୍ତ୍ରୀ ତା ବାପ ଘରେ ତା ବୋଉ ତାକୁ ବା ଖୁଆଇ ଦେଉଥିଲା, ଆଉ ସେ କିଛି କାମ ଏତେ କରିପାରେନି, ତା ବୟସ ବି ବହୁତ କମ୍। କିନ୍ତୁ ଭାଉଜ ବା ବୁଢ଼ୀ ହେଇକି ତିନି ଚାରିଟା ଛୁଆ ଯେତିକି ପାଳିକି ଆସିଛି, ସେଇଭଳିଆ ଭାଉଜକୁ ଟ୍ରିଟମେଣ୍ଟ କରାଯାଏ। ଆଉ ସେ ଘରେ ଏତେ କଦର୍ଯ୍ୟ ବ୍ୟବହାର ମିଳେ, ଯାହା ଯିଏ ସହିଥାଏ ସିଏ ଜାଣେ। ଏହାର ଅନୁଭୂତି ସମସ୍ତେ କରିପାରିବେ ନାହିଁ। ଅନୁଭୂତିଟା ସେ ହିଁ କରିପାରିବେ ଯିଏ ଏସବୁ ପରିସ୍ଥିତି ଦେଇ ଗତି କରିଥିବେ। ସବୁବେଳେ ଗୋଟେ ବୋହୂକୁ ଖରାପ କୁହାଯାଏ, ଗୋଟେ ବୋହୂକୁ ହଇରାଣ କରାଯାଏ, କିନ୍ତୁ ଯେଉଁମାନେ ହଇରାଣ କରିଥାନ୍ତି ସେମାନେ ପରବର୍ତ୍ତୀ ସମୟରେ ଭଲ ହେବାର ଅଭିନୟ କରିଥାନ୍ତି। କିନ୍ତୁ ସେ ବୋହୂଟି ବୁଝି ସାରିଥାଏ ଏମାନଙ୍କ ଅଭିନୟଟା କିଛି ସ୍ୱାର୍ଥ ହାସଲ ପାଇଁ ଥାଏ। ସେଥିପାଇଁ ସେ ଯଦି ସତର୍କ ରହେ ବଞ୍ଚିଯାଏ, ଆଉ ଯଦି ସତର୍କ ନ ରହେ ତା'ର ବଳି ପଡ଼ିଯାଏ।